ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ରେସିପି। ତ ଆପଣମାନେ ତ ବହୁତ ସାରା ଭେରାଇଟିର ପୋଡ଼ପିଠା କରିଥିବେ, ବଟ୍ ଏଇ ଟାଇପ୍ର ପୋଡ଼ପିଠା କେବେ ଟ୍ରାଏ କରିନଥିବେ ମୁଁ ଭାବୁଛି। ତ ଆଜି ଆପଣଙ୍କୁ ଦେଖେଇବି ସୁଜି ପୋଡ଼ପିଠା। ତ ଆଗକୁ ଆସୁଛି ରଜ, ତ ରଜରେ ବନେଇବା ସୁଜି ପୋଡ଼ପିଠା। ତ ଚାଲନ୍ତୁ ଷ୍ଟାର୍ଟ କରିବା ସୁଜି ପୋଡ଼ପିଠା। ତ ସୁଜି ପୋଡ଼ପିଠା ପାଇଁ ଆମକୁ କିଛି ସାମଗ୍ରୀ ଦରକାର, କହି ରଖୁଛି କ'ଣ କ'ଣ ଦରକାର। ଏପଟେ ଦେଖିପାରୁଥିବେ, ଏତିକି ଜିନିଷ ଆମ ଦରକାର। ବହୁତ କମ୍ ଜିନିଷ, ବହୁତ ସହଜରେ ହେଇଯିବ। ତ ଛେନା କିଛିଟା ମୁଁ ନେଇଯାଇଛି, ଆଉ ଗୁଜୁରାତି, ତେଜପତ୍ର, ଅଦା କୋରା, ନଡ଼ିଆ ଖଣ୍ଡ, କାଜୁ, କିସମିସ୍ ଆଉ ଗୁଡ଼, କିଛି ନଡ଼ିଆ କୋରା। ଆଉ ଏପଟେ ଦେଖିପାରୁଥିବେ ସୁଜି ମୁଁ ନେଇଯାଇଛି। ଏଇଟା ସରୁ ସରୁ ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ଥିବ ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଗ୍ରାଇଣ୍ଡ କରିକି ନେବେ ତ ବେଟର୍ ହେବ। ଟିକେ ସରୁ ହେଲେ ବେଶୀ ଭଲ ହେବ ପିଠାଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଠା। ପିଠା ବନେଇବା ପାଇଁ ଫାଷ୍ଟ ଜନ୍ତୁଣି ପ୍ରସ୍ତୁତ କରିବା। ଆଉ ଏଇ ସୁଜି ପୋଡ଼ ପିଠା ନା, ସୁଜି ଜନ୍ତୁଣିଟା ମୋତେ ବହୁତ ସହଜ ଲାଗିଲା ଅଲଗା ଜନ୍ତୁଣି ଚାଉଳ ଅପେକ୍ଷା। ତ ଦେଖିପାରୁଥିବେ, ମୁଁ ସେଇ ପାଣିରେ ଗୁଜୁରାତି ଆଉ ତେଜପତ୍ର, ଅଦା କୋରା, ଗୋଲମରିଚ ଗୁଣ୍ଡ ଏଇଗୁଡ଼ା ଦେଲେ ନା ପୋଡ଼ପିଠାର ସ୍ମେଲଟା ବହୁତ ବଢ଼ିଆ ଲାଗେ। ଆଉ ନଡ଼ିଆ କୋରା କିଛି ନେଇଯିବା, ଆଉ ନଡ଼ିଆ ଖଣ୍ଡ ବି ନେବା, ସେଇଟା ଡେକୋରେସନ୍ ପାଇଁ। ବଟ୍ ନଡ଼ିଆ କୋରା କିଛିଟା ଦେବା ଆଉ କିଛିଟା ଖଣ୍ଡ ବି ଦେବା ସେଥିରେ, ଯେମିତି ପାଟିରେ ଗୋଟେ ଗୋଟେ ବାଇଟ୍ସଟା ଆସୁଥିବ। ତ ଏମିତି ଦେଇକି ତାକୁ ଭଲସେ ପାଣିକି ଫୁଟେଇବା। ଫାଷ୍ଟ ପାଣିରେ ଲୁଣ ଦେଇ ଦେଇଥିଲି ମୁଁ। ତ ଏତେ ସବୁ ଜିନିଷ ଦେଇ ସାରିଲା ପରେ ଦେଖିପାରୁଥିବେ, ପାଣିରେ ଗୋଟେ ବଏଲ୍ ଆସିଗଲାଣି ଅଲରେଡ଼ି। ତ ଏବେ କ'ଣ କରିବା? ଆମେ ଯେଉଁ ରଖିଥିବା ଗୁଡ଼ ତାକୁ ଦେଇଦେବା। ଗୁଡ଼ ଦେଇକି ତାକୁ ଭଲସେ ମେଲ୍ଟ କରିଦେବା। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ଦେଇକି ତାକୁ ମିଶାଇଦେବା ଭଲସେ। ଆଉ ଛେନାଟା ଲାଷ୍ଟରେ ଦେବା। ଛେନାଟା ତ ବେଶୀ ସିଝିବା ଦରକାର ନାହିଁ। ତ ଛେନାଟା ଦେଇକି ତ ବାସ୍ ତାକୁ ଏବେ ଭଲସେ ମିକ୍ସ କରିବା ସବୁ ଜିନିଷ ବଢ଼ିଆ ସେ। ପୁଣି ଥରେ ଗୋଟେ ଫୁଟ ମାନେ ବଏଲ୍ ଆସିଲା ପରେ ତାପରେ ସୁଜି ଆଡ଼୍ କରିବା। ଆଉ ସୁଜିକୁ ଗ୍ୟାସ୍ ସିମ୍ କରିକି କରିବା, କ'ଣ ମାନେ ନହେଲେ ସୁଜି ପୁରା ଗୋଟା ଗୋଟା ହେଇଯିବ, ଯେଉଁଟାକି ପିଠାରେ ଭଲ ଲାଗିବନି ଖାଇବା ପାଇଁ। ଜାଣିଥିବେ, ସୁଜିକି ଜନ୍ତୁଣି କଲେ ନା ସେଇଟା ସିମ୍ କରିକି କରାଯାଏ, କ'ଣ ପାଇଁ ନା ସୁଜିଟା ବହୁତ ଜଲ୍ଦି ଇଏ ବାଇଣ୍ଡିଙ୍ଗ ହେଇଯାଏ। ତ ସେଥିଲାଗି ଦେଖିପାରୁଥିବେ, କିଛିଟା ଗୁଆ ଘିଅ ଆଡ଼୍ କଲି ଲାଷ୍ଟରେ ମୁଁ। ଘିଅ ଦେଲେ ନା ତା ବାସ୍ନା ବହୁତ ବଢ଼ିଆ ଆସେ। ତ ଦେଇକି ତାକୁ ଜନ୍ତୁଣିଟାକୁ ଭଲସେ ସିଝେଇବା। ଦେଖିପାରୁଥିବେ, ମୁଁ ଗ୍ୟାସ୍ ସିମ୍ରେ ହିଁ କରିଛି, ମିଡ଼ିୟମ୍ ଫ୍ଲେମ୍ରେ କରିବା। ସୁଜି ଦେଇ ସାରିଲା ପରେ ତାକୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ତ ଦେଖିପାରୁଥିବେ, ସୁଜି ଏମିତି ଶୁଖା ଶୁଖା ଟାଇପ୍ର ଜନ୍ତୁଣି ପ୍ରସ୍ତୁତ କରିବା। ଦେଖିପାରୁଥିବେ, ମୋ ଜନ୍ତୁଣି ଅଲରେଡ଼ି ହେଇଗଲାଣି। ତ କଲର୍ ବି ତାର ଚେଞ୍ଜ ହେଇଗଲାଣି ଆଉ ବହୁତ ମାନେ ଛାଡ଼ି ଯାଉଛି କଡ଼େଇରୁ କହିବାକୁ ଗଲେ। ତ ଏମିତି ଆମକୁ ଜନ୍ତୁଣି ଦରକାର। ତ ବେଶୀ ତାକୁ ଶୁଖା କରିବାନି, ନହେଲେ ପିଠାଟା ବି ପୁରା ଡ୍ରାଏ ଡ୍ରାଏ ହେଇଯିବ। ତ ଦେଖିପାରୁଥିବେ, ଏମିତି ଜନ୍ତୁଣି ଆମକୁ ଦରକାର। ତ ଜନ୍ତୁଣି ମୋର ହେଇଗଲାଣି ଅଲରେଡ଼ି। ତାକୁ ସବୁ ପଟକୁ ଟିକେ ଲଉଟି ପାଉଟିକି ତାକୁ ଭଲସେ ମିକ୍ସ କରିଦେବା। ତାପରେ କ'ଣ କରିବା? ଗୋଟେ କଡ଼େଇ ନେଇଯିବା। କଡ଼େଇରେ କିଛିଟା କଡ଼େଇକୁ ଗରମ କରିଦେବା। ତାପରେ ଦେଇଯିବା କଦଳୀପତ୍ର। କଦଳୀପତ୍ର ଉପରେ ଘିଅ କିଛିଟା ଆଡ଼୍ କରିଦେବା। ତ ଘିଅ ଦେଲେ ନା ପିଠାଟା ଲାଗିବନି କଡ଼େଇରେ। ଦେଖିପାରୁଥିବେ, ମୁଁ ଦେଇକି ଘିଅ ଦେଇ ସାରିଲା ପରେ ତାକୁ ନଡ଼ିଆ ଦେଇକି ଟିକେ ଡେକୋରେସନ୍ କରିଦେବା। ତାପରେ ତ ରଖିଥିବା ପିଠଉ ଆଉ ଜନ୍ତୁଣି, ତ ସୁଜିର ଜନ୍ତୁଣି, ସେଇଟା ଆମେ ଦେଇଦେବା। ଜନ୍ତୁଣି ଦେଇକି ତାକୁ ଓଦା ହାତରେ ଟିକେ ପ୍ରେସ୍ କରିଦେଇଥିଲି। କରିସାରିଲା ପରେ ତାକୁ ଟିକେ ଡେକୋରେସନ୍ କରିଦେବା। ତ ଖାଲି ନଡ଼ିଆ ଦେଇପାରିବେ, ବଟ୍ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଦେଉଛି ଏଠି। ତ ଡ୍ରାଏ ଫ୍ରୁଟ୍ସ ଦେଲେ ନା ତା କଲର୍ଟା ସୁନ୍ଦର ଲାଗେ। ମୋତେ ତ ମାନେ ସଜା ହେଇଥିଲେ ପିଠାଟା ବି ସୁନ୍ଦର ଲାଗେ ଦେଖିବା ପାଇଁ। ତ ସେଥିଲାଗି ମୁଁ ଡ୍ରାଏ ଫ୍ରୁଟ୍ସ ଦେଲା। କିନ୍ତୁ ଏମିତି ବି ସୁଜି ପିଠା, ପୋଡ଼ ପିଠା ମାନେ ଫାଷ୍ଟ ନଡ଼ିଆ ହିଁ ଆମେ ଆଗ ମାନେ ଫାଷ୍ଟ ଆଗରୁ ଯେତେବେଳେ କରାହେଉଥିଲା, ନଡ଼ିଆରେ ହିଁ କରାହେଉଥିଲା। ଏବେ ସିନା ଆମେ ଡେକୋରେସନ୍ କରୁଛନ୍ତି, ବଟ୍ ମୋତେ ତ ଟିକେ ଭଲ ଲାଗେ ଡେକୋରେସନ୍ ପାଇଁ, ସେଥିଲାଗି ମୁଁ ଟିକେ କାଜୁ, ଟିକେ ଚେରି ଦେଇଥିଲି। ତ ଆପଣ ଯଦି ଚାହିଁବେ ଖାଲି ନଡ଼ିଆରେ ଡେକୋରେସନ୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ଦେଇକି ତାକୁ ସିମ୍ରେ ବସାଇ ଦେଇଥିଲି। ତ ମୁଁ ଟିକେ କଡ଼େଇ ତଳେ ଗୋଟେ ଦେଇଥିଲି, ତାୱା ଦେଇ ଦେଇଥିଲି। କ'ଣ ପାଇଁ ନା ମୋତେ ଲାଗିଲା କି କାଳେ ବେଶୀ ପୋଡ଼ିଯିବ, ସେଥିଲାଗି ମୁଁ ତାୱା ଦେଇକି ବସେଇଥିଲି। ତ ଦେଖିପାରୁଥିବେ, ମୋର ଗୋଟେ ସାଇଡ଼୍ ହେଇଗଲାଣି। ତ ଆଉ ଗୋଟେ ସାଇଡ଼୍ ଲଉଟେଇ ଦେବା ତାକୁ। ଦେଖିପାରୁଥିବେ, ଗୋଟେ ପ୍ଲେଟ୍ ଥାଳି ଦ୍ୱାରା ଏମିତି ତାକୁ ଲଉଟେଇକି ତାକୁ ପିଠାଟା କରିବା। ତ ତାପର ସାଇଡ଼୍ ବି ବସେଇଦେଲି ମୁଁ, 30 ମିନିଟ୍ ପାଇଁ ବସେଇଦେବି। ତ ଦେଖିପାରୁଥିବେ, ମୋର ପିଠା ଦୁଇ ପଟ ସାଇଡ଼୍ ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠାଟା ମୋର। ବଢ଼ିଆ ସେ କୁକ୍ ହେଇକି ବାହାରିଗଲା ମୋର ସୁଜି ପୋଡ଼ ପିଠା। ବହୁତ କମ୍ ଟାଇମ୍ ଭିତରେ ମୋର ହେଇଗଲା ପିଠାଟା। ବିରି ଚାଉଳ ପିଠା ହେଲା କି ଅଲଗା କିଛି ପିଠା ହେଲା, ବହୁତ ଟାଇମ୍ ଟେକିଂ ନିଏ, ବହୁତ ତାକୁ ଟାଇମ୍ ଲାଗେ। ବଟ୍ ଏଇ ସୁଜି ପିଠାଟା ଥରେ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ହେଇଯିବ, ବହୁତ କ୍ୱିକ୍ ପ୍ରୋସେସ୍ ଗୋଟେ। ତ ବହୁତ ଭଲ ଲାଗିବ ଖାଇବା ପାଇଁ ବି, ବହୁତ ବଢ଼ିଆ। ତ ତାକୁ ଦେଖିପାରୁଥିବେ, ମୁଁ ଏମିତି ମୋର ପିଠା ତ ବାହାରି ଆସିଲାଣି। ମୁଁ ତାକୁ କାଟିକି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ହେଇଛି। ତ ଟିକେ ଗରମ ଥିଲାବେଳେ ମୁଁ କାଟୁଥିଲି, ବଟ୍ ଟିକେ ଥଣ୍ଡା ହେଲା ପରେ ତାକୁ କାଟିଲେ ନା ବେଶୀ ସାଇଜ୍ଟା ବହୁତ ବଢ଼ିଆ ସେ ଆସିବ। ତ ଦେଖିପାରୁଥିବେ, ମୋର କାଟିଦେଲିଣି ଅଲରେଡ଼ି।
ତ କେତେ ସୁନ୍ଦର ହେଇକି ବାହାରି ପଡ଼ିଲା ଆମର ସୁଜି ପୋଡ଼ ପିଠା। ବହୁତ ଦେଖିପାରୁଥିବେ, ମୋର ଦୁଇ ପଟ ସାଇଡ଼୍ ଟିକେ ବହୁତ ବଢ଼ିଆ କୁକ୍ ହେଇଛି। ତ କେତେ ସୁନ୍ଦର ଲାଲ ଲାଲ ହେଇକି ଦେଖାଯାଉଛି ପିଠା। ଦେଖିବାକୁ ଯେମିତି ଦେଖାଯାଉଛି, ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ପିସ୍ ପିସ୍ କରି କାଟି ଦେଇଛି, କେତେ ସୁନ୍ଦର କାଟି ହେଉଛି। କେହି ଦେଖିଲେ ଜାଣିପାରିବେନି କି ଚାଉଳ ଜନ୍ତୁଣି ପିଠା କି ସୁଜି ପିଠା, ବଟ୍ ଦେଖାଯିବ ଚାଉଳ ଜନ୍ତୁଣି ପିଠା, ବଟ୍ ଏଇଟା ସୁଜିରେ ହିଁ ତିଆରି ଆମର। ତ ଦେଖିପାରୁଥିବେ, ବହୁତ କମ୍ ଟାଇମ୍ରେ ଆଉ ବହୁତ ବଢ଼ିଆ ସେ ପିଠା ହେଇଗଲା ଆମର। ତ ରଜରେ ଏମିତି ବନେଇକି ଖାଆନ୍ତୁ, ପୁରା ଫ୍ୟାମିଲି ସହିତ ସେଲିବ୍ରେସନ୍ କରନ୍ତୁ ରଜ, ତ ନିହାତି ଭଲ ଲାଗିବ ତ ସମସ୍ତଙ୍କୁ। ତ ଯଦି ଭିଡ଼ିଓଟି ଆଜି ମୋର ଭଲ ଲାଗିଛି, ପିଠା ରେସିପି, ନିଶ୍ଚୟ ସେୟାର କରନ୍ତୁ, ବାକି ସମସ୍ତେ ବି ଜାଣିପାରିବେ ପିଠା କେତେ ସହଜରେ ହେଇପାରୁଛି। ପିଠା ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତ ଯଦି ଭିଡ଼ିଓ ଭଲ ଲାଗିଛି, କିଏ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଦେଖା ଆଉ ଇଣ୍ଟରେଷ୍ଟିଂ ରେସିପି ୟା ଭ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।